ଭାରତର ସନ୍ଦେହରେ ଅର୍ଣ୍ଣବ। ଅର୍ଣ୍ଣବଙ୍କୁ ଏବେ ପ୍ରଶ୍ନ ପରେ ପ୍ରଶ୍ନ। କିଭଳି ଜାଣିଲେ ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ? ବାର୍କର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତା ଏବଂ ରିପବ୍ଲିକ ମିଡିଆର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ରେ ହୋଇଥିଲା କିଛି ବାର୍ତ୍ତାଳାପ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଦେଶର ସୁରକ୍ଷା ସହ ଯୋଡ଼ି ହୋଇଥିବା ଅନେକ ପ୍ରସଙ୍ଗ ରହିଛି ଏ ଚାଟ୍ରେ। ବାଲାକୋଟ ଆକ୍ରମଣର 3 ଦିନ ପୂର୍ବରୁ ଅର୍ଥାତ୍ 2019 ଫେବୃଆରୀ 23ରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଏ ଚାଟିଂ। ଏବେ ଗଣମାଧ୍ୟମରେ ଘୁରି ବୁଲୁଛି ଏ ଚାଟ୍, ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଦେଖନ୍ତୁ କ'ଣ ଥିଲା ଏ ଚାଟିଂରେ।
ଏଥର କିଛି ବଡ଼ ଧରଣର ହେବାକୁ ଯାଉଛି। ଆପଣଙ୍କ ଇଙ୍ଗିତ ଦାଉଦ ଆଡ଼କୁ ନୁହେଁ ତ? ନାଇଁ ସାର୍, ପାକିସ୍ତାନ। ଏଥର କିଛି ବଡ଼ ଧରଣର କରାଯିବ। ଏ ସିଜନର ବିଗ୍ ମ୍ୟାନଙ୍କ ପାଇଁ ଏହା ଉତ୍ତମ। ସେ ପୁଣି ନିର୍ବାଚନ ଜିତିଯିବେ। ଷ୍ଟ୍ରାଇକ୍ ନା ତାଠାରୁ ବି ବଡ଼? ସାମାନ୍ୟ ଷ୍ଟ୍ରାଇକ୍ ଠାରୁ ବି ବଡ଼। ତା ସହିତ କାଶ୍ମୀର ଉପରେ ମଧ୍ୟ ବଡ଼।
ପାକିସ୍ତାନକୁ ନେଇ ସରକାର ଆଶ୍ୱସ୍ତ ଯେ ଷ୍ଟ୍ରାଇକ୍ ଏମିତି ହେବ, ଲୋକେ ଉତ୍ତେଜିତ ହୋଇଯିବେ। 2019 ଫେବୃଆରୀ 14ରେ ପୁଲୱାମାରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଏହାର ଜବାବରେ ଭାରତୀୟ ବାୟୁସେନା 2019 ଫେବୃଆରୀ 26 ତାରିଖରେ ପାକିସ୍ତାନର ବାଲାକୋଟ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ବାଲାକୋଟ ଷ୍ଟ୍ରାଇକ୍ର 3 ଦିନ ପୂର୍ବରୁ ଅର୍ଣ୍ଣବ ଗୋସ୍ୱାମୀ ଏ ସମ୍ବନ୍ଧରେ ଚାଟ୍ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେମିତି କେବଳ ପୁଲୱାମା ଆକ୍ରମଣର ଜବାବ ସରକାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ଦ୍ୱାରା ଦେବେ ବୋଲି ଅର୍ଣ୍ଣବ ଜାଣିନଥିଲେ, ବରଂ ଏହାକୁ ନେଇ ଜନପ୍ରତିକ୍ରିୟା କିଭଳି ହେବ ତାହା ବି ସେ ଜାଣିଥିଲେ। ଖାଲି ସେତିକି ନୁହେଁ, କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ମଧ୍ୟ କାଳେ ଅର୍ଣ୍ଣବ ଆଉ ଦାସଗୁପ୍ତାଙ୍କ ମଧ୍ୟରେ ହୋଇଥିଲା ଚାଟିଂ। 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ଏ ଖବର ମଧ୍ୟ ଅର୍ଣ୍ଣବଙ୍କ ନିକଟରେ ପୂର୍ବରୁ ପହଞ୍ଚି ସାରିଥିଲା। ଏଠି ପ୍ରଶ୍ନ ଉଠୁଛି, କେମିତି ମିଳିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ ବିଷୟରେ ପୂର୍ବରୁ ସୂଚନା? ପାକିସ୍ତାନ ବିରୋଧରେ କିଛି ବଡ଼ ହେବାକୁ ଯାଉଛି, ଏହା କେମିତି ଜାଣିଲେ ଅର୍ଣ୍ଣବ? ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାର ଖବର କିଏ ଦେଇଥିଲା ଆଗୁଆ? ସରକାରଙ୍କ ଭିତରେ ଗୁପ୍ତ ଖବର ଲିକ୍ କରୁଥିବା ଏ ଅନ୍ତର୍ଘାତୀ ବ୍ୟକ୍ତି କିଏ? କିଏ ବାହାରେ ପ୍ରକାଶ କରିଛି ଦେଶର ପ୍ରତିରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ? କେମିତି ଲିକ୍ ହେଉଛି ଦେଶର ସୁରକ୍ଷା ସମ୍ବନ୍ଧୀୟ ହାଇଲି ସିକ୍ରେଟ୍ ମିଶନ? ଖାଲି ଏତିକି ନା ଆହୁରି କିଛି ସିକ୍ରେଟ୍ ଲିକ୍ ହୋଇଛି ସରକାରଙ୍କ ସୁରକ୍ଷିତ ପରିଧି ଭିତରୁ? ଅର୍ଣ୍ଣବଙ୍କୁ ପଚାରୁଛି ଆଜି ସାରା ଦେଶ। Bureau report, Nandighosh TV.